ଉପଲକ୍ଷେ, ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମା ମଙ୍ଗଳା ଯୁବ ଶକ୍ତି କ୍ଲବ ତାର ଛୋଟ ବଡ଼ କଳାକାରମାନଙ୍କୁ ନେଇ ଅଷ୍ଟଦଶ ଅବତାରରେ ମଞ୍ଚସ୍ଥ କରିବାକୁ ଯାଉଛି ବିଜୟ କୁମାର ପାତ୍ରଙ୍କର ଏ ବର୍ଷର ସୁପରହିଟ୍ ନାଟକ, ଲୋମହର୍ଷଣକାରୀ ଅନୁସନ୍ଧାନ ନାଟକ। ଆସନ୍ତୁ ଶୁଣିବା ପୁଅ ବିକିଦେଲି ସିନ୍ଦୁର ପାଇଁ।
ପୁଅ ବିକିଦେଲି ସିନ୍ଦୁର ପାଇଁ, ପୁଅ ବିକିଦେଲି ସିନ୍ଦୁର ପାଇଁ, ସିନ୍ଦୁର ପାଇଁ, ପୁଅ ବିକିଦେଲି ସିନ୍ଦୁର ପାଇଁ।
ରଚନା ବିଜୟ କୁମାର ପାତ୍ର, ନିର୍ଦ୍ଦେଶନା ନିରଞ୍ଜନ ପ୍ରଧାନ, ନରୁସାରେ ଆଡ଼ବାନ। କେଉଁମାନଙ୍କୁ ନେଇ ଏ ନାଟକଟି ମଞ୍ଚସ୍ଥ କରାଯାଉଛି, ସେମାନେ ହେଲେ ଆଶୀର୍ବାଦ, ଶରତ, ପୃଥ୍ୱୀରାଜ, ରବୀନ୍ଦ୍ର ଖଳନାୟକ, ବିଶ୍ୱଭୂଷଣ, ପିଣ୍ଟୁ, ଆଶୁତୋଷ, ପାଣ୍ଡବ, ସନିଆ, ଭୀମ।
ଭାଙ୍ଗିଗଲା ହୃଦୟଟା, ତୁଟିଲା ବନ୍ଧନ, ସଫକଟା ପାଲଟିଲା କଳା ଚନ୍ଦନ। ଭାଙ୍ଗିଗଲା ହୃଦୟଟା, ତୁଟିଲା ବନ୍ଧନ, ସଫକଟା ପାଲଟିଲା କଳା ଚନ୍ଦନ। ତୋଇ ବଦଉଡ଼ି ମଣିଷ ତ ଯାଇ, ଯେଣିକି ଟାଣଇ ଯେଣିକି ଟଗାଇ, ସମୟ ସାଜେ ଏଠି ବୈରୀ ଦୁଃଖ ତାରିଖ ପାଇଁ। ପୁଅ ବିକିଦେଲି ସିନ୍ଦୁର ପାଇଁ, ପୁଅ ବିକିଦେଲି ସିନ୍ଦୁର ପାଇଁ।
ସନିଆ, ଭାଗି, ଅସୁର, ରିଙ୍କୁ, ବରା, ଜୟନ୍ତ, ସାଇ, କାଳିଆ, ରାଜୀବ, ଟିପୁ, ରାହୁଲ, ମହିମା। ପିଆଇ ଭୀମ, ରଘୁ, ଦିଲୀପ, ଜଗ୍ଗୁ, ପଙ୍କଜ, ଡାକ୍ତର ପପୁ, କୃଷ୍ଣା, ପିଣ୍ଟୁ, ସୁରେନ୍ଦ୍ର, ଗୋଲୁ।
ଏମିତିକା କାହାଣୀଟି କିଏ ସେ ଲେଖିଲା, ଆଉ ଏକ ରାମାୟଣ ଫର୍ଦ ଲେଉଟିଲା। ଏମିତିକା କାହାଣୀଟି କିଏ ସେ ଲେଖିଲା, ଆଉ ଏକ ରାମାୟଣ ଫର୍ଦ ଲେଉଟିଲା। ସାତ ପର।
ହେଲା ଆଜି ତ ନିଶ୍ୱାସ, ଜୀବନ ଥାଇ ବି ମରୁଛି ମଣିଷ। କେମିତି ଏଇ ଜୀବନ ଏଠି ପିଏ ସେ ହସି। ପୁଅ ବିକିଦେଲି ସିନ୍ଦୁର ପାଇଁ, ପୁଅ ବିକିଦେଲି ସିନ୍ଦୁର ପାଇଁ।
ଶିଶୁ କଣ କରିବ?
ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତ୍ୟରେ ବାହୁ ବଳେନ୍ଦ୍ର, ତାହା ଅଦାଲତରେ no argument, no judgment, only action on the spot.